ଚାନ୍ଦବାଲିର କୁନି ଝିଅକୁ ଦୁଷ୍କର୍ମ ପରେ ହତ୍ୟା ଘଟଣା ପାଇଁ ରାଜ୍ୟ ସରକାରଙ୍କୁ ସମାଲୋଚନା କଲା। ଆଜି ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତଚରଣ ଦାସ, ମହିଳା ନେତ୍ରୀ ମୀନାକ୍ଷୀ ବାହିନୀପତି, ଶ୍ରୀକାନ୍ତ ଜେନାଙ୍କ ସମେତ କଂଗ୍ରେସର ବହୁ ବରିଷ୍ଠ ନେତା ଚାନ୍ଦବାଲି ଗସ୍ତରେ ଆସି ପୀଡ଼ିତା ପରିବାରଙ୍କୁ ସାକ୍ଷାତ କରିଥିଲେ। ସେମାନଙ୍କର ଭଲମନ୍ଦ ବୁଝିବା ସହ ଆଶ୍ୱାସନା ଦେଇଥିଲେ। ତା ସହିତ ସାରା ରାଜ୍ୟ ପରି ଚାନ୍ଦବାଲିରେ ବିଗୁଡ଼ୁଥିବା ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ଉଦ୍ବେଗ ପ୍ରକାଶ କରିଥିଲେ। ବିଜେପି ଦଳ ସରକାରକୁ ଆସିବା ଦିନଠାରୁ ନାରୀମାନଙ୍କ ପ୍ରତି ଅତ୍ୟାଚାର ବଢ଼ିବାରେ ଲାଗିଛି ବୋଲି କଂଗ୍ରେସ ନେତା ରାଜ୍ୟ ସରକାରଙ୍କୁ ସମାଲୋଚନା କରିଥିଲେ।
ଲୋକେ ଭାଙ୍ଗି ପଡ଼ିଛନ୍ତି। ତୃତୀୟ ଶ୍ରେଣୀୟ ଝିଅ, ବହୁତ କୁନି ଝିଅ, ଗୋଟେ ସୁନ୍ଦର ସାନ ଝିଅଟି। ଚାନ୍ଦବାଲିରେ ଏହି ଅମୂଲ୍ୟ ନିରୀହ ଶିଶୁଟିକୁ ପ୍ରଲୋଭିତ କରି ଯେଉଁ
ଆମର ଦାବି, ଆମର ଦାବି।
ସେପଟେ ଯା, ସେପଟେ ଯା, ବୁଲି ପଡ଼, ବୁଲି ପଡ଼। ଫଟୋ।
ଚାନ୍ଦବାଲିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ସଞ୍ଚୟ ଲାଇଭ୍।